କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। ହେଇଛେ ଧନଗର ଖୋଲ ପ୍ରାଙ୍ଗଣରେ, ଧନଗର ଖୋଲ ବିଜୟସ୍ଥଳୀ ଚତୁର୍ଦ୍ଧାମୂର୍ତ୍ତି ପାଶରେ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛେ ଏବଂ ସମସ୍ତେ ଆଶା କରିବା ଏବଂ ଚରଣାର୍ଚିତ ହେବା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ସମସ୍ତଙ୍କର ଏ ଧନଗର ଖୋଲ ପାଖରେ ଯେଉଁମାନେ ଆଶ୍ରିତ ସମସ୍ତଙ୍କର ସପରିବାରେ ସବାନ୍ଧବେ କେମିତି ଭଲରେ ଭଲରେ ରହିବେ, ଜଗନ୍ନାଥଙ୍କ କୃପା ତାଙ୍କ ଉପରେ ବିସ୍ତାରି ରହିବ ଏବଂ ଯେଉଁମାନେ ଏ ମହାପ୍ରଭୁଙ୍କ ପାଖରେ ଯାହା ଦୁଃଖ, ଯାହା ଅଳି, ଯାହା ଜଣାନ୍ତି ତା ଅଚିରେ ପ୍ରାପ୍ତ ହୁଏ ବୋଲି ଏ ଧନଗର ଖୋଲର ତା ମଧ୍ୟ ବିଦିତ ଅଛି। ପରବର୍ତ୍ତୀ ଅବସ୍ଥାରେ ବହୁ ବକ୍ତା ଏଠି ଆସି ଦେଖିଛନ୍ତି ଏବଂ ମାଳିକାର ବହୁ ପୋଥି ମଧ୍ୟ ଆଣି ଦେଖାଯାଇଛି ଯେ ଧନଗର ଖୋଲ ଏଇ 1978 ଏକର ବାରୁଣାବନ୍ତ ପାହାଡ଼ରେ ଏ ଧନଗର ଖୋଲ ଏବଂ ଚଣ୍ଡୀ ଖୋଲ, ମହାବିନାୟକ ଖୋଲ ଏବଂ ତେଲିଗଡ଼ ଯେଉଁ ଖୋଲ, ଏ ଚାରି ଖୋଲ ଭିତରୁ ଏ ଅନ୍ୟତମ। ଆ ଭିତରେ ଡକ୍ଟର ଅଭୟ ନାୟକ ଆଉ ବହୁ ବହୁ ଲୋକ ଯେଉଁମାନେ ଆସି ଗବେଷଣା କରିଛନ୍ତି, ସେମାନେ ଏଇ ଯେଉଁ ପୀଠରେ ଏଠି ଗୋଟେ କମ୍ପନ ସୃଷ୍ଟି ହୁଏ ବୋଲି କେତେଜଣ କହିକି ଯାଇଛନ୍ତି। ଏବଂ ଯେଉଁମାନେ ମାଳିକା ଯେଉଁମାନେ ଆସିଥିଲେ ଯେ ସିଏ କହିଛନ୍ତି ଯେ ଧନଗର ଖୋଲ ଆଉ 10 ବର୍ଷ ଭିତରେ 2030 ଭିତରେ କ'ଣ ନାହିଁ କ'ଣ ହେବ ତା କହିହେବନି। ସ୍ୱୟଂ ମହାପ୍ରଭୁ ସେଥିଲାଗି ଏ ରାସ୍ତା ମଧ୍ୟ ଯାହା ଥିଲା ତାକୁ ମଧ୍ୟ ନିଜେ ଏବେ ଏ ରାସ୍ତା ମଧ୍ୟ ୟା ଭିତରକୁ ଆମକୁ ଯେଉଁମାନେ ସବୁ ସ୍ତ୍ରୀ ଲୋକମାନେ ହଉ କି ବୟସ ଅଧିକା ଲୋକ ହଉ, ଫିଜିକାଲି ଅନାଟ ଲୋକ, ସେମାନେ ମଧ୍ୟ ଆସିପାରିବେ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବା ଯେଉଁ ମହାପ୍ରଭୁଙ୍କର ନୂତନ ଦାରୁ ବିଗ୍ରହ କେମିତି ନୂତନ ମନ୍ଦିରରେ ପଶିବେ, ତା ଲାଗି ସମସ୍ତେ ଆର୍ଥିକ, ମାନସିକ, ଶାରୀରିକ ସ୍ତରରେ ସମସ୍ତେ ଆସି ଚମ୍ପତି ବାବୁ, କାହ୍ନୁ ବାବୁ ଏବଂ ଯାହା ଯେଉଁ ଆମର ବାବାଜୀ ଏଠି ରହୁଛନ୍ତି ତାଙ୍କ ପାଖରେ କେମିତି ଯୋଗାଯୋଗ କରି ଏ ଜାଗାର କିଭଳି ଉନ୍ନତି ହେବ ଏବଂ କେମିତି ଦାରୁ ପହଞ୍ଚିବେ ତା ଲାଗି ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ତୁମର ନୂତନ ବିଗ୍ରହ କେମିତି ନୂଆ ଗ୍ରହରେ ଶୀଘ୍ର ତୁମେ ପଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଖରେ ମଧ୍ୟ ଶକ୍ତି ଭାଇ ଅଛନ୍ତି, ଶକ୍ତିଧର ସିଂ, ସେ କଟକରୁ ବହୁତ ଆସିଛନ୍ତି। ସେ ଏଠି ଯାହା ବାଦଲ ବାବୁ ମଧ୍ୟ ଅଛନ୍ତି, କେମିଷ୍ଟ୍ରି ପ୍ରଫେସର, ସେ ଯାହା ଆଜି ଟିକେ ଏଠି ଅଳ୍ପ କିଞ୍ଚିତ ଅନୁଭବ କଲେ ତାଙ୍କ ପାଟିରୁ ବିପଦ ଶୁଣିବା।
ପ୍ରାକୃତିକ ପରିବେଶ ଘେରା ଏ ମନ୍ଦିରଟି ମୋର ହୃଦୟକୁ ସ୍ପର୍ଶ କଲା। ଏଇଟା ୟାର ଶୋଭା ଅତୀବ ରମଣୀୟ। ଏବଂ ଏଇଭଳି ଯେତେବେଳେ ବାଦଲ ଭାଇ ମୋତେ ଡାକିଲେ ଯେ ଏଇଭଳି ଦୀପକ ଭାଇ ଗୋଟେ ଆଶ୍ରମ କରିଛନ୍ତି ଏବଂ ଚାଲନ୍ତୁ ଯିବା ସେଠିକି, ମୁଁ କେବେ କଳ୍ପନା କରିନଥିଲି ଯେ ଏତେ ସୁନ୍ଦର ଆଶ୍ରମ ହେଇଥିବ ବୋଲି। ଏଠି ପହଞ୍ଚିକି ଆମେ ଯେତେବେଳେ ଆଶ୍ରମ ପରିସର ଭିତରେ ଯେତେବେଳେ ବୁଲିବାକୁ ଲାଗିଲୁ, ଏଠି ଯେଉଁ ପଶୁପକ୍ଷୀ ଅଛନ୍ତି, ୟା ଚାରିପଟେ ଯେଉଁ ପାହାଡ଼ ଅଛି, ୟା ଚାରିପଟେ ଯେଉଁ ଜଙ୍ଗଲର ଯେଉଁ ସୁନ୍ଦର ଜଙ୍ଗଲ ଅଛି, ମାନେ ଏଭଳି ପରିବେଶ ବହୁତ କ୍ୱଚିତ ମିଳିବ। ଜଗନ୍ନାଥଙ୍କର ମହିମା ଏଥିରେ ନିଶ୍ଚିତ ପ୍ରକଟ ହେଉଛି। ଆଉ ଏ ନୂଆ ବର୍ଷ ଜଗନ୍ନାଥଙ୍କର କୃପାରୁ ସମସ୍ତଙ୍କ ପାଇଁ ଭଲ ହେଉଛି, ଏଇ କାମନା କରି ରହୁଛି। ଜୟ ଜଗନ୍ନାଥ।
ମହାରାଜକୁ କୁହ। ମହାରାଜ, ଆମର ପ୍ରତି ପୂର୍ଣ୍ଣମୀ ଦିନ ପ୍ରାୟ 12 ବର୍ଷ 13 ବର୍ଷ ହେଲାଣି, ପ୍ରତି ପୂର୍ଣ୍ଣମୀ ଦିନ ହରିନାମ ସନ୍ଧ୍ୟା ଅପରାହ୍ନରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଅତ୍ୟଧିକ ବୟସାଧିକ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କ ଦ୍ୱାରା ଏଠି ପରିବେଷଣ କରାଯାଏ, ହରିନାମ କରାଯାଏ। ଯାଠୁ ସେ ଅବିଚଳିତ ଗତିରେ ଚାରି ପ୍ରହର ଅପରାହ୍ନ 5ଟା ବେଳୁ ତା ପରଦିନ ସକାଳ ପର୍ଯ୍ୟନ୍ତ ବୟସାଧିକ, କାହାର ବୟସ 80 ବର୍ଷରୁ ତ କମ୍ ନାହିଁ, ସେଇମାନେ ଆସି ଦୀର୍ଘ 12 ବର୍ଷ ହେଲା କରୁଛନ୍ତି। ନା ଶୀତ, ନା କାକର, ନା ବର୍ଷା, ସେ ଚାଲିଥାଏ ମହାପ୍ରଭୁଙ୍କର କୃପା। ଯେଉଁଭଳି ପ୍ରକାର ଆମେ ଯଜ୍ଞ ଏଠି କରୁ, 3 ଦିନ ଥିଲା, ତାପରେ 5 ଦିନ ହେଲା ଏବଂ 5 ଦିନ ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀରୁ ଆଜ୍ଞାମାଳ ଆସି ଯେଉଁଭଳି ପ୍ରକାର ଯଜ୍ଞ ହୁଏ, ମେନ୍ ଯଜ୍ଞ ଆ ଭିତରେ ଘୃତ ଯଜ୍ଞ ଏବଂ ଅନ୍ନ ଯଜ୍ଞ। ଯିଏ ଆସେ ଏ ଯାହା ବର୍ତ୍ତମାନର ପରିବେଶ ଅଛି, ତା ପୂର୍ବରୁ ପଥର ଭିତରେ ସେ ଏଇଠି ତଳେ ନ ଖାଇଲେ ସେ ଯିବନି। ହଜାର ହଜାର ଲୋକଙ୍କର ଖାଇବା କେଉଁଠୁ ଆସେ, କ'ଣ କରେ?
ଦେଖଉଛି ଆଗ ପଛ ବୁଲିକି। ଏଇ ନା ଆସିବି ବଢିଆ। ଏଇ ଆସି ଜାଣିପାରୁଥିବ ନା।
ଯାଉ ସେଇଟା ଆଉ ଯାଉ, ପଳେଇ ଯାଇଥିଲା 3 ମାସ।
ଏଇଟା ଏଇ ପଳେଇଥିଲା।
ଏଇ 3 ମାସ ଯାଇ ତଳେ ରହିଲା।
ହଁ।
ବହୁତ କଷ୍ଟରେ ଆଇଲା।
ହେଇଗଲା କି?
ହଁ। ଫଟୋ ଉଠେଇଲା ତ ଖୋଲି।
ଫଟୋ ଉଠେଇଲାଟା ଆହୁରି ବୁଲୁଛି।
ଖାଲି ସେମିତି ଦେଖେଇଲ, ସେ ବୁଲିବ ସେମିତି।
ଗ୍ଲାସ୍ କୋଉଠି ଅଛି କି?
କଣ କରିବେ? ଏଇ ଯିବା।